ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମ ବାରିରେ କେତେ ମଲ୍ଲି ଫୁଲ ଫୁଟିଥିଲା। ଦେଖନ୍ତୁ କେତେ ମଲ୍ଲି ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଏତେ ସବୁ ଫୁଲ ଆମ ବାରିରୁ ମିଳେ। ତ ଫୁଲ ତୋଳିକି ହଜବେଣ୍ଡ ରଖିଦେଇଛନ୍ତି। ତାପରେ ଆମର ପୂଜା ହେବ। ଓମ୍ ଶ୍ରୀ ଗଣେଶାୟ ନମଃ। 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 ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର all, good morning, welcome my channel. ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୋର ସବୁ କାମ ସରିଲାଣି। ମତଲବ ସବୁ କାମ ସରିଛି ମାନେ ସକାଳୁ ଠାକୁର ପୂଜା ସରିଛି, ଛୁଆର ସ୍କୁଲ ସରିଲା, ଟିଫିନ୍ ସରିଲା। ତ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ଯାଉଛି। ତ ଆଜିର ରୋଷେଇ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ତାହେଲେ ଯିବା ମୋ ରୋଷେଇ ଘରକୁ। ଆପଣମାନେ ସମସ୍ତଙ୍କୁ welcome କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୱେଲକମ୍କୁ। ଆସିଯାଆନ୍ତୁ ମୋର ରୋଷେଇ ଘର। ଆଉ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ପୋଟଳ କାଟିକି ରଖିଛି, ମାନେ ଛୋଟ ଛୋଟ କଷି ପୋଟଳ। ଆଉ ଏପଟେ ତେଲ ଗରମ ହେଇଯାଇଛି, ଆଳୁ ବି କଡ଼େଇ ଦିହରେ ପକେଇ ଦେଇଛି। ତ ଆଳୁଟାକୁ ହାଲକାରେ ଆମେ ଭାଜିକି ରଖିଦେବା। ଆଜିର ତରକାରୀ କରିବି ଆଳୁ ପୋଟଳ କଷା। ଭାତ ବସିଯାଇଛି। ଆଜି ତ ଆପଣମାନେ ଜାଣିଛନ୍ତି କି ଗୁରୁବାର ଆଜି, ତେଣୁକରି ଆଜି ସବୁ ସାଧା। ଦେଖି ନିଅନ୍ତୁ, ବର୍ତ୍ତମାନ ଆଳୁଟା ହେଇଗଲା, ମୁଁ ପ୍ଲେଟ୍ ଦେହକୁ ବାହାର କରିନେଇଛି। ଆଉ ଏପଟେ ମୁଁ ପୋଟଳଟାକୁ ହାଲକା ସେ ଭାଜୁଛି। ତ ପୋଟଳଟାକୁ ତେଲରେ ନ ଛାଣିଲେ ଜମା ବି ଭଲ ଲାଗିବନି, ଯେହେତୁ ଏଇଟା ପାଣି ଜିନିଷ। ତ ପୋଟଳଟାକୁ ଆମେ ଭଲ ଭାବରେ ତେଲରେ ଛାଣିଦେବା। ଏଠି ପୋଟଳଟା ହେଇ ଆସିଲାଣି। ଏବେ ଆମେ ପ୍ଲେଟକୁ ବାହାର କରି ନେବା। ଦେଖି ନିଅନ୍ତୁ, ଆଳୁ ଆଉ ପୋଟଳ ତେଲରେ ଛାଣିକି ମୁଁ ରଖିଦେଇଛି। ଆଉ ଏପଟେ ତେଲ ଗରମ ହେଇଗଲାଣି। ମୁଁ ସ୍ଲାଇଡ଼ ଟିକିଏ ଚିନି ନେଇଛି, ଯେଉଁଟାକି ରେଡ଼୍ କଲର୍ ହେଲାଣି। ତ ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପିଆଜ, ରସୁଣ, ଅଦା ଏସବୁ ଆଡ଼୍ କରିବା। ଭଲରେ ଆମେ ମିକ୍ସ କରି ନେବା। ଅଦା ରସୁଣ ପେଷ୍ଟଟା ବର୍ତ୍ତମାନ ପୁରା କଷିଗଲାଣି। ତ ଏବେ ମୁଁ ଗୋଟେ ତେଜପତ୍ର ୟୁଜ୍ କରୁଛି, ତା ସହିତ ଲବଙ୍ଗ ୟୁଜ୍ କରୁଛି। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ତାପରେ କିଛି ପାଉଡ଼ର ୟୁଜ୍ କରୁଛି। ତ ଦେଖି ନିଅନ୍ତୁ, କରି ପାଉଡ଼ର। ଯେହେତୁ ଆମେ ଆଜି ସାଧା ତରକାରୀ କରୁଛି ଗୁରୁବାର ପାଇଁ, ତ କରି ପାଉଡ଼ର ୟୁଜ୍ କରୁଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଅଳ୍ପ ଟିକେ ଖଡ଼ଗପୁର ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା।
ଭଲ ଭାବରେ ମିକ୍ସ କରି ନେବା। ତ ତା ଦେହରେ ମୁଁ ଟିକେ ଟମାଟୋ ୟୁଜ୍ କରୁଛି। ବର୍ତ୍ତମାନ ଯାଏ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ୟୁଜ୍ କରିନି। ତ ଏବେ ଆମେ ୟୁଜ୍ କରିନେବା ହଳଦୀ ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା। ବର୍ତ୍ତମାନ ମୁଁ ସବୁ ମସଲା ୟୁଜ୍ କରିସାରିଛି। ତ ଏଇଟା ଆମେ ମିକ୍ସ କରିନେବା ଭଲ ଭାବରେ। ଯେହେତୁ ପଛରେ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ୟୁଜ୍ କରିଛି, ତ ଭଲରେ ଆମେ ମିକ୍ସ କରିନେବା। ଯେତେ ଆମେ ମିକ୍ସ କରିବା, ଯେତେ ଆମେ ମସଲାଟାକୁ ଭଲରେ କଷେଇବା, ତ ସେତେ ଆମକୁ ତରକାରୀଟା ଟେଷ୍ଟି ଲାଗିବ। ଯେହେତୁ ପୋଟଳ ଆଳୁ କଷା ହେବ, ତ ଭଲରେ ଆମେ କଷେଇବାକୁ ପଡ଼ିବ। ବର୍ତ୍ତମାନ ମସଲା ପୁରା ରେଡ଼ି। ମସଲା ଭଲ ଭାବରେ କଷିଗଲା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଆଳୁ ପୋଟଳ ତେଲ ଦେହରେ ଛାଣିକି ରଖିଥିଲି, ସେଇଟା ଆଡ଼୍ କରୁଛି। ତାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖି ନିଅନ୍ତୁ, ଆଳୁ ପୋଟଳ ଭଲ ଭାବରେ କଷିଗଲାଣି। ବର୍ତ୍ତମାନ ଅଳ୍ପ ଟିକେ ପାଣି ନେବା, ଯେମିତିକି ଅଧ କପ୍ ପାଣି ସେଥିରେ ଆଡ଼୍ କରିବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁ ପୋଟଳ କଷା ବର୍ତ୍ତମାନ ହୋଇସାରିଲା। ବର୍ତ୍ତମାନ ଆମେ ପକେଇବା ଗରମ ମସଲା ଆଉ ତାକୁ ଟିକେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସ୍ ବି ବନ୍ଦ କରିଦେବା। ପୁରା ଭଲସେ ହେଇସାରିଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ଭଲରେ ଆମେ ମିକ୍ସ କରିନେବା ଆଉ ଗରମ ଗରମ ସର୍ଭ କରିବା ଆଳୁ ପୋଟଳ କଷା। Hello evening, welcome my channel. ସମସ୍ତଙ୍କୁ ନମସ୍କାର ଏବଂ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ସବୁ କାମ ସରିଗଲାଣି, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂ। ତ ଆସନ୍ତୁ, ଆପଣମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣମାନଙ୍କର ମାନେ ମେସେଜକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ, ଆପଣମାନେ କେତେ ସୁନ୍ଦର ମେସେଜ କରିବେ ଆଉ କେତେ ଖରାପ ମେସେଜ କରିବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ବି ମୁଁ ମଲ୍ଲିର ଗଜରା ଲଗେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଆପଣମାନଙ୍କୁ କେମିତି ଲାଗେ, କ'ଣ ଲାଗେ, ସେଟା ତ ମୁଁ ଜାଣିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କୁ ମଲ୍ଲିର ଗଜରା କେମିତି ଲାଗେ। ତ ମୋର ସବୁ କାମ ସରିଗଲା, ଭାବିଲି ମାନେ ରେଷ୍ଟ କରିବି କ'ଣ ପାଇଁ, ଆଉ ଯାଉଛି ମୁଁ ଟିକେ ବ୍ଲଗ୍ ବନେଇଦେବି, ତାପରେ ମୁଁ ଯାଇକି ରେଷ୍ଟ କରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ହିଁ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ। ଆପଣମାନଙ୍କର ଋତୁପୂର୍ଣ୍ଣାକୁ ନିହାତି ଭଲ ଲାଗିବ। ଆପଣମାନଙ୍କର ମିଠା ମିଠା କମେଣ୍ଟକୁ ଆପଣମାନଙ୍କର ଋତୁପୂର୍ଣ୍ଣା ସବୁବେଳେ ଅପେକ୍ଷା କରିଥାଏ। ଆପଣମାନଙ୍କର ଗାଳି ବି ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଯାହା ବି କୁହନ୍ତୁ, ମୋତେ କିଛି ମାନେ ଖରାପ ଲାଗେନି। ଆପଣ ଯାହା ବି କହୁଛନ୍ତି କୁହନ୍ତୁ, ମୋର ଭିଡ଼ିଓଟି ଦେଖୁଛନ୍ତି ନା ଆପଣମାନେ, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ଭଲ ପାଇବା, ବହୁତ ନମସ୍କାର। ଆପଣମାନଙ୍କୁ ମୁଁ ସବୁବେଳେ ସମ୍ମାନ କରେ। ଆପଣମାନେ ଯାହା ବି ହଉ ମୋର ଭିଡ଼ିଓଟି ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗେ। ସବୁବେଳେ ଏମିତି ଆଜ୍ଞା ମୋର ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ଋତୁପୂର୍ଣ୍ଣା ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କରିଛି। ଆପଣମାନେ ଗାଳି କରନ୍ତୁ, କିଛି ବି କୁହନ୍ତୁ, କିଛି ବି କୁହନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ନା, ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି। ଆଉ ଗୋଟେ କଥା ମୁଁ ଆଜି କହିବି ଆପଣମାନଙ୍କୁ, ମୁଁ କାଲି ଠାରୁ ବହୁତ ଖୁସି ଅଛି। ମୋ ଗାଁ ପାଖର ଜଣେ ମୋ ସାଙ୍ଗର ମାନେ ଭାଇ, ତାଙ୍କ ନାଁ ହେଉଛି ରିଙ୍କୁ। ତ ତାଙ୍କୁ ମୁଁ ଦେଖିଲି, ଯେହେତୁ ଗାଁ ପାଖର ମାନେ ପୁଅଟେ, ତ ତାକୁ ଦେଖିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ମୁଁ ନିହାତି ମାନେ ସାଙ୍ଗେ ସାଙ୍ଗେ ମୁଁ ସବସ୍କ୍ରାଇବ୍ କଲି ଆଉ କମେଣ୍ଟ ବି କଲି। ଯଦି ରିଙ୍କୁ ତୁମେ ମୋର ଭିଡ଼ିଓ ଦେଖୁଥିବ, ତ ମୋର ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ କରିବ କମେଣ୍ଟ ବକ୍ସରେ। ଏବେ ତ ମୁଁ କମେଣ୍ଟ ବକ୍ସଟି ଅଫ୍ ରଖିଛି। ଆଉ ନିହାତି ମୋ ସହିତ କଣ୍ଟାକ୍ଟ କରିବ। ମୁଁ ଆପଣଙ୍କ ନମ୍ବର ଖୋଜୁଛି, ଯଦି ବି ମିଳିଯାଏ ଆପଣଙ୍କ ସହିତ ମୁଁ ବି କଣ୍ଟାକ୍ଟ କରିବି। ମୋତେ ଏଇ ଅଛି ମାନେ ମୋତେ ବହୁତ ଖୁସି ଲାଗିଲା, ମୋ ଗାଁ ପାଖର ମୋର ଜଣେ ମାନେ ସାଙ୍ଗର ଭାଇ ଯେହେତୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେଲି। ତ ମୁଁ ଏମିତି ଯାହାକୁ ବି ଦେଖେ, ସେ ଚିହ୍ନା ହୁଅନ୍ତୁ ଅଚିହ୍ନା ହୁଅନ୍ତୁ, ମୋର ସେମିତି କିଛି ନାହିଁ। ମୁଁ ଦେଖେ ଆଉ ତ ମୋତେ ଭଲ ଲାଗିଲା, ମୁଁ ସବସ୍କ୍ରାଇବ୍ କରିନିଏ, ତ କମେଣ୍ଟ କରେ।
ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ବି ଭଲ ଲାଗୁଥିବ, ନିହାତି ଆପଣମାନେ ଟିକେ ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ତ ମୁଁ ସବୁବେଳେ ଅପେକ୍ଷା କରିଛି ନା ଆଜ୍ଞା। ଆପଣମାନେ ସବୁବେଳେ ସେମିତି ମିଠା ମିଠା କମେଣ୍ଟ ଦିଅନ୍ତୁ, ଗାଳି ବି କରନ୍ତୁ, ତାହେଲେ ବି ମୋତେ ଭଲ ଲାଗିବ। ବର୍ତ୍ତମାନ କ'ଣ କହିବି ଆପଣମାନଙ୍କୁ, ଆଜି ହେଲା ଯେହେତୁ ଗୁରୁବାର, ମୋର ସାଇଙ୍କର ପୂଜା, ସାଇ ବାବାଙ୍କ କଥା କହିବି ଆପଣମାନଙ୍କୁ। ଆଗରୁ ତ ମୁଁ ଆପଣମାନଙ୍କୁ କହିଛି ମୋ ପ୍ରଭୁଙ୍କ ବିଷୟରେ, ମୋ ସାଇଙ୍କ ବିଷୟରେ ଆପଣମାନଙ୍କୁ ନିହାତି କିଛି ନା କିଛି କହିବି। ତ କ'ଣ କହିବି ଆପଣମାନଙ୍କୁ କିଛି ବି ଭାବିପାରୁନି। ବହୁତ ଗୁଡ଼ିଏ କଥା ତ ଅଛି ଆପଣମାନଙ୍କ ସାମ୍ନାରେ, କେମିତି ଆରମ୍ଭ କରିବି ସେଇଟା ହିଁ ଭାବୁଛି। ତ ଟିକେ ମୁଡ୍ ଅଫ୍ ହେଇଗଲା। ଆପଣମାନଙ୍କୁ କହିଥିଲି କି ଭଜନ ହବ, ଭଜନରେ ଆପଣମାନଙ୍କୁ ନିହାତି ଦେଖେଇଦେବି, କିନ୍ତୁ ଭଜନଟି ହେଇପାରିଲାନି, ସେଥିପାଇଁ ମୋର ମୁଡ୍ ଅଫ୍ ହେଇଗଲା। ଆଉ ମୋର ମାନେ ସାଇଡ୍ ଇଭେଣ୍ଟ ଯେଉଁମାନେ କି ବଡ଼ ଭାଇ ଭଉଣୀମାନେ, ସେମାନେ ଆସିପାରିଲେନି, କାରଣ ସମସ୍ତଙ୍କ ସହିତ କଣ୍ଟାକ୍ଟ ହେଇପାରିଲାନି। ଆଉ ଆମର ମାନେ ଗୋଟେ ନିୟମ ରହିଛି ଯେ ଆମେ 8 ଦିନ ଆଗରୁ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଦିନ ଆଉ ନଥିଲା, 2 ଦିନ ଥିଲା, ସେଥିପାଇଁ ଭଜନଟି ହେଇପାରିଲାନି। ସବୁ ଭାଇ ଭଉଣୀମାନେ କିଏ କେଉଁଠି କ'ଣ ପ୍ରୋଗ୍ରାମ ରଖିଛନ୍ତି ବା କିଏ କିଛି କାମରେ ବ୍ୟସ୍ତ ରହିଛନ୍ତି, ସେଥିପାଇଁ ଆସିପାରିଲାନି। ତ ମୁଁ ନିହାତି ଆପଣମାନଙ୍କୁ କଥା ଦେଉଛି, ଯେଉଁଠି ବି ମୋର ପ୍ରଭୁଙ୍କର ପୂଜା ହେବ, ଯେଉଁଠି ଭଜନ ହେବ, ଆପଣଙ୍କୁ ନିହାତି ଦେଖେଇବି ମୋ ପ୍ରଭୁଙ୍କର ଭଜନ କେମିତି ହୁଏ, ମୋ ବାବାଙ୍କୁ କେମିତି ପୂଜା କରାଯାଏ, କେମିତି ଆଳତି ହୁଏ, ନିହାତି ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଆପଣମାନେ ଯଦି ସାଇଙ୍କୁ ଭଲ ପାଉଥିବେ, ଅପେକ୍ଷା ତ ମାନେ ଅପେକ୍ଷାର ଫଳ ହିଁ ମିଠା। ଆଉ ଅପେକ୍ଷା କଲା ପରେ ଯେବେ ବି ଆପଣ ଦେଖିବେ, ସେବେ ଆପଣମାନେ କେତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି ସାଇଙ୍କ ପାଇଁ, ଆପଣମାନଙ୍କର ଋତୁପୂର୍ଣ୍ଣ ଅପେକ୍ଷା କରିକି ରହିଛି। ତ ସେଇ କଥା ଆପଣମାନଙ୍କୁ କହିବି। ଆଜି ହେଲା ଗୁରୁବାର, ତ ଆଜି ବି ବହୁତ ଗୋଟେ ଖୁସିର ଦିନ, ମା ଲକ୍ଷ୍ମୀଙ୍କର ପୂଜା, ତାପରେ ସାଇଙ୍କର ପୂଜା। ତ ଏସବୁ ସରିଲା ପରେ ତାପରେ ଘରେ ରୋଷେଇ ଆଉ ଟିଫିନ ସବୁ ସରିଲା ପରେ ତ ବ୍ଲଗ ବନେଇବା ପାଇଁ ଯାଉଛି। ଏବେ ମମି ଶୋଇଛନ୍ତି, ମୋ ହଜବେଣ୍ଡ ତାଙ୍କ ଡ୍ୟୁଟିରେ ସେ ବ୍ୟସ୍ତ, ମୋ ବେଟା ବି ତାର ଡ୍ୟୁଟିରେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ହିଁ ବ୍ୟସ୍ତ। ଆଉ ଯେଉଁମାନେ ଘରେ ରହିଯାଇଛନ୍ତି ସେମାନେ ତାଙ୍କର କାମ ସାରିକି ରେଷ୍ଟ ନେଉଛନ୍ତି। ଆଉ ମୁଁ ମୋର କାମରେ ତ ଆପଣମାନଙ୍କ ସାମ୍ନାରେ ରହିଛି, ଆପଣମାନଙ୍କର ଋତୁପୂର୍ଣ୍ଣ। ମୋ କହିବାର ଶୈଳୀ ଯଦି ଆଜ୍ଞା ଆପଣମାନଙ୍କୁ କିଛି ବି ଭୁଲ ଲାଗୁଥାଏ, ଭଲ ଲାଗୁନଥାଏ, ନିହାତି ମୋତେ କ୍ଷମା କରିବେ ଆପଣମାନଙ୍କର ସୁନ୍ଦର ହୃଦୟରେ। ତ ସାଇଙ୍କର କଥା ଆପଣମାନଙ୍କୁ ଆଜି କହିବାକୁ କହିଛି, ପୁଣି ମୁଁ କ'ଣ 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 ଆପଣମାନଙ୍କୁ କହି ଚାଲିଛି, କ୍ଷମା କରିବେ ଆଜ୍ଞା। ଆଜି ହେଲା ଗୁରୁବାର, ମୋ ସାଇଙ୍କର ବହି, ମୋ ସାଇଙ୍କର ଲିଖିତ ଜପ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଛି ଆଗରୁ ଆଉ ଏବେ ବି କହୁଛି। ତ ଗୋଟେ ମାନେ ଦିନ ବି ଗୋଟେ ପେଜ୍ ମୁଁ ଯଦି ନ ଲେଖେ ତାହେଲେ ମୋତେ ଜମା ବି ଭଲ ଲାଗେନି। ଆଉ ଏମିତିକି ମୁଁ ଗୋଟେ ପେଜ୍ ଲେଖିକି ଶୋଉ ଶୋଉ ସେ ଖାତା ଉପରେ ବି ମୁଣ୍ଡ ରଖିକି ଆଜ୍ଞା ଶୋଇ ପଡ଼ିଥାଏ। ଆଉ ସେତେବେଳେ ସ୍ୱପ୍ନରେ ଆସିଯାଆନ୍ତି ମୋର ଶିରିଡ଼ି ସାଇ ବା ସତ୍ୟ ସାଇ, ମୋର ପ୍ରଭୁ, ମୋ ଅନ୍ତରର ବନ୍ଧୁ, ମୋ ଅନ୍ତରର ମାନେ ଦେବତା, ମୋ ଅନ୍ତରର ଠାକୁର। ସେ ବି ମୋତେ ଥାପୁଡ଼େଇ ଦିଅନ୍ତି, ଯେମିତି ମା ତାର ଛୁଆଟିକୁ ଧୋରେ ବାୟା ଧୋ କହିକି ଶୁଆଇ ଦିଏ। ଆଉ ସେମିତି ମୁଁ ଯେତେ ବି ଟାୟାର୍ଡ ଥିଲେ ଗୋଟେ ପେଜ୍ ଲେଖିଦିଏ, ସେତେବେଳେ ମୋ ପ୍ରଭୁ ମୋ ମୁଣ୍ଡରେ ହାତ ରଖିଦିଅନ୍ତି ଆଉ ସେ ଧୋରେ ବାୟା ଧୋ ଗୀତଟି କହିଦିଅନ୍ତି। ମୋତେ ଏମିତି ହିଁ ଫିଲ୍ ହୁଏ। ତ ପ୍ରଭୁଙ୍କୁ ଆପଣମାନେ ସେମିତି ହିଁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଆପଣମାନେ ସେମିତି ହିଁ ଶ୍ରଦ୍ଧା କରନ୍ତୁ। ଯେଉଁ ବି ଠାକୁରଙ୍କୁ ଆପଣମାନେ ପୂଜା କରନ୍ତୁ, ସେମିତି ଭକ୍ତିର ସହିତ ନିଜ ସମର୍ପଣ ହୋଇକି ତାଙ୍କୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ମୋର ତ ଏମିତି ଅଳ୍ପ ବହୁତ ଏଠି ଛୋଟ ବଡ଼ର ସ୍ମୃତି ସବୁ ରହିଛି, ଆପଣମାନଙ୍କ ସାମ୍ନାରେ ସେୟାର କରିବି। ତ ତା ପୂର୍ବରୁ ଆପଣମାନଙ୍କୁ ଶୁଣେଇ ଦେଉଛି ଏଇ ଛୋଟ ଭଜନଟି, ଯେମିତିକି ମୁଁ ପ୍ରଭୁଙ୍କ ସାମ୍ନାରେ ତ ଗାଇ ନିଏ। ଏକ ବାର କ୍ଷମା କର ସାଇ, मेरे बाबा श्री सत्य साई। एक बार क्षमा करो साई, मेरे बाबा श्री सत्य साई। क्षमा मुक्ति साई बाबा, प्रेम मुक्ति सत्य साई। क्षमा मुक्ति साई बाबा, प्रेम मुक्ति सत्य साई। एक बार क्षमा करो साई, मेरे बाबा श्री सत्य साई। शिरडी के साई तेरे द्वार कमोई, परती के साई तेरे याज मुझे आई। शिरडी के साई तेरे द्वार कमोई, परती के साई तेरे याज मुझे आई। क्षमा मुक्ति साई बाबा, ସାଇ, କ୍ଷମା ମୁକ୍ତି ସାଇ ବାବା, ପ୍ରେମ ମୁକ୍ତି ସତ୍ୟ ସାଇ, ଏକ ବାର କ୍ଷମା କରୁ ସାଇ, मेरे बाबा श्री सत्य साई। एक बार क्षमा करो साई, मेरे बाबा श्री सत्य साई। शिरडी के साई तेरे द्वार कमाई, पति के साई तेरे आज मुझे आई। शिरडी के साई तेरे द्वार कमाई, पति के साई तेरे आज मुझे आई। क्षमा मुक्ति साई बाबा, प्रेम मुक्ति सत्य साई। क्षमा मुक्ति साई बाबा, प्रेम मुक्ति सत्य साई। एक बार क्षमा करो साई, मेरे बाबा श्री सत्य साई। ଓମ୍ ଶ୍ରୀ ସାଇରାମ। କ୍ଷମା କରିବେ ଯଦି ବି କିଛି ଭୁଲ ଥାଏ। ଗୋଟେ ଭଜନର କିଛି ଅଂଶ, କିଛି ପଦ ଆପଣମାନଙ୍କୁ ଶୁଣେଇଛି। ଯେହେତୁ ମୁଁ କଥା ଦେଇଥିଲି ଆପଣମାନଙ୍କୁ, ଗୁରୁବାର ମୁଁ ଯେମିତି ହେଲେ ବି ଆପଣଙ୍କୁ ମୋ ସାଇଙ୍କ ବିଷୟରେ କିଛି ବି କହିବି, ମୋ ପ୍ରଭୁଙ୍କ ବିଷୟରେ ଆପଣମାନଙ୍କ କିଛି ବି କହିବି। ସେଥିପାଇଁ ମୁଁ ଏମିତି ଟିକେ ବି ହେଲେ ଆପଣମାନଙ୍କୁ ଏମିତି ମୋର ଛୋଟ ଛୋଟ ସ୍ମୃତି, ଛୋଟ ଛୋଟ କଥା ଆପଣମାନଙ୍କୁ ନିହାତି ଶୁଣେଇବି। ତ ସେବେ ଯାଏ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଯଦି ବି କିଛି ଭୁଲ ଥାଏ, ନିହାତି ଆପଣମାନଙ୍କର ସୁନ୍ଦର ହୃଦୟରେ ମୋତେ କ୍ଷମା କରିବେ। ଆପଣମାନଙ୍କର ଅତି ନିଜର ଅତି ପ୍ରିୟ ରିତୁପୂର୍ଣ୍ଣାଙ୍କୁ ଯଦି ଭଉଣୀ ବୋଲି ଭାବୁଥାନ୍ତି, ଯଦି ନିଜର ବୋଲି ଭାବୁଥାନ୍ତି, ନିହାତି କ୍ଷମା କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏଇଟା ତ ଆପଣମାନଙ୍କୁ ବହୁତ ଆଗରୁ ମୁଁ କହି। ହ୍ୟାଲୋ, ହାଇ, ନମସ୍କାର, welcome my channel, good afternoon, ନମସ୍କାର ସମସ୍ତଙ୍କୁ ଏବଂ ସାଇରାମ ହୃଦୟରୁ। ମୋର କୁନି କୁନି ପିଲାମାନଙ୍କୁ ଢେର ସାରା ଭଲ ପାଇବା ନେଇ ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟିଂ। ତ ବର୍ତ୍ତମାନ ସବୁ କାମ ପୁରା ଶେଷ, ମାନେ ଖାଇବା ବି ଶେଷ। ସେ ଖାଇନାହାନ୍ତି, କିନ୍ତୁ ଆମେ ଆଜି ଜଲ୍ଦି ଖାଇ ନେଇଛୁ, କାରଣ ତାଙ୍କର ଟିକେ ଲେଟ୍ ହେବ ଆଉ ମୋର ବି ଏପଟେ ଟିକେ କାମ ଅଛି। ମୁଁ ବ୍ୟାଙ୍କ ଯିବା ପାଇଁ ବାହାରିଛି, ସେଥିପାଇଁ ମୋର ଖାଇବା ସରିଯାଇଛି। ଆଉ ଖରାରେ ବି ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ମୋର ଯେତେବେଳେ ବି ବ୍ୟାଙ୍କରେ କିଛି କାମ ପଡ଼େ, ଏଇ ଖରା ସମୟରେ ହିଁ ମୁଁ ଯିବାକୁ ପଡ଼େ। ତ ମର୍ଣ୍ଣିଂଠୁ ବାହାରି ହୁଏନି, ଘରେ ଯେହେତୁ କାମ ସବୁ ରହିଥାଏ, ମର୍ଣ୍ଣିଂଠୁ ମୁଁ ବାହାରି ପାରେନି। ଆଉ ଏବେ ତ ଏମିତି ଏମର୍ଜେନ୍ସି ଗୋଟେ କାମ ପଡ଼ିଲା ଆଉ ବ୍ୟାଙ୍କ ଯିବା ପାଇଁ ବାହାରିଛି। ମୁଁ ବ୍ୟାଙ୍କଠି ଯାଇକି ଆପଣମାନଙ୍କୁ ଦେଖେଇଦେବି ମୁଁ କୋଉ। Friend, welcome my channel. ନମସ୍କାର ସମସ୍ତଙ୍କୁ, ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବାଇରେ କାହିଁକି ବସିଛି ଆପଣମାନଙ୍କୁ କହି ନେଉଛି। ବର୍ତ୍ତମାନ କରେଣ୍ଟ ନାହିଁ, ତ ବହୁତ ବି ଗରମ ହେଉଛି। ଜାଣିଥିବେ ଖରାଦିନେ କେତେ ଗରମ, ଘର ଭିତରେ ରହି ହେଉନି। ସେଥିପାଇଁ ଆସିକି ବାଇରେ ବସିଯାଇଛି। ଆଉ ବାଇରେ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ତାପରେ ଯାଇକି ଗାଧେଇବି। ତ ଆପଣମାନଙ୍କୁ କହିଥିଲି ମୁଁ ବ୍ୟାଙ୍କ ଯିବା ପାଇଁ, କିନ୍ତୁ ବ୍ୟାଙ୍କକୁ ଯାଇପାରିଲିନି। କାମ ତ ଥିଲା, କିନ୍ତୁ ଅଟକିବାକୁ ପଡ଼ିଲା, ଯେହେତୁ ବହୁତ ସାରା ଖରା ହେଇଥିଲା। ଆଉ ସାର୍ ବି ସେତେବେଳେ ଆମର ଆସିଗଲେ ଖାଇବା ପାଇଁ, ତ ସେଥିପାଇଁ ମନା କଲେ, ନାଇଁ ଏବେ ଯିବାକୁ ହେବନି। ତ ସେଥିପାଇଁ ବ୍ୟାଙ୍କ ଯାଇପାରିଲିନି ଆଉ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ଭାବିଲି କ'ଣ କ'ଣ କରିବି। ତ ଘରେ ଆପଣମାନେ ଜାଣିଥିବେ ଗୃହିଣୀମାନଙ୍କର କ'ଣ କ'ଣ ସବୁ କାମ ଥାଏ ଇଭିନିଂରେ। ତ ସବୁ କାମ ସରିଲା ପରେ ବାରିକି ପଳେଇ ଆସିଲି। ବାଇରେ ଦେଖି ନିଅନ୍ତୁ, ପିଲାମାନେ ଖେଳୁଛନ୍ତି ଆଉ ମୁଁ ଏ ସମୟରେ ଭିଡ଼ିଓ ବନେଇବାକୁ ବସିଯାଇଛି। ଦେଖି ନିଅନ୍ତୁ, ମୋର କୁନି କୁନି ସାଙ୍ଗ ଦୁଇ ଜଣ ଆସିଗଲେ। ବାଇ ବାଇ କରିଦେଲ ଧନ।
ବାଇ ବାଇ।
ବାଇ ବାଇ କରିଦିଅ, ଗେଲ ଦେଇଦିଅ, ଗେଲ ଗେଲ ଦେଇଦିଅ। ଏ ବୋପାଲୋ, ଦେଖି ନିଅନ୍ତୁ ମୋର କୁନି ହିରୋ କେମିତି ଗେଲ କରୁଛି ଦି ଜଣ। ଗୁଡ୍ ଇଭିନିଂ ଅଲ୍, ନମସ୍କାର, welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁ କାମ ସାରିଥିବେ। ମୁଁ ବି ସବୁ କାମ ସରିଲାଣି ଆଉ ଭଲରେ ବି ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଲା। ମାନେ ଆପଣମାନଙ୍କୁ ତ କହିଥିଲି କି ମୋ ସନ୍ଧ୍ୟାରେ ମୋର ସ୍ପେଶାଲ ପୂଜା, ସେଇଟା ଆପଣମାନଙ୍କୁ ଦେଖେଇ ପାରିନି କେବେ। ଯେବେ ଟାଇମ୍ ହେବ ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଏବେ ପୂଜା ସରିଲା ଆଉ ପୂଜା ସରିକି ଆସିକି ଚେଞ୍ଜ କରିନେଲି। ଚେଞ୍ଜ କରିକି ଭାବିଲି ଯାଉଛି ଟିକେ ବ୍ଲଗ୍ ବନେଇଦେବି ଆଉ ତାପରେ ଯିବି ରୋଷେଇ କରିବି। ତ ରୋଷେଇ କରିବା ପୂର୍ବରୁ ଆପଣମାନଙ୍କ ସହିତ ଆପଣମାନଙ୍କର ରିତୁପୂର୍ଣ୍ଣା ଦୁଇପଦ ମିଠା ମିଠା କଥା ନହେଲେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ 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 ସ୍ମାଇଲରେ ଟିକେ କଥା ହେଇଯିବି ଆଉ ତାପରେ ଯିବି ରୋଷେଇ କରିବି। ଆଉ ରୋଷେଇରେ ମୋତେ ବି କରିବାକୁ ବହୁତ ଭଲ ଲାଗେ। ମାନେ ଯେତେ ଲେଟ୍ ହେଲେ ବି ରୋଷେଇ କରେ, ଯେତେ ଜଲ୍ଦି ହେଲେ ବି ରୋଷେଇ କରେ। ଯାହା ବି ଯେଉଁଦିନ ମାନେ ରୋଷେଇ କରେ, ସେଇଟା ମୁଁ ସବୁବେଳେ ଭାବେ ଯେ ପୋଷ୍ଟ କରିବି, କିନ୍ତୁ ଯଦି ଟାଇମ୍ ନଥାଏ ତ କରିପାରେନି। କିନ୍ତୁ ସବୁବେଳେ ଇଚ୍ଛା ମୁଁ ଯାହା ବି କରୁଛି, ଯେମିତି କରୁଛି, ସେଇଟା ପୋଷ୍ଟ କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ରହିଲେ ନିହାତି ମୁଁ ଯେତେବେଳେ ଯାହା ବି କରୁଛି ପୋଷ୍ଟ କରିବି। ଆପଣମାନେ ମୋର ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଥାଏ ନିହାତି କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।